କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେ ମୁଇଁ ଅର୍ଖିତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଛାତ୍ର ହଉଛେ ସମାଜର ଭବିଷ୍ୟତ। ଛାତ୍ରମାନଙ୍କୁ ନେଇକରି ସପନ ଦେଖ୍ସି ଇ ଦେଶ, ସପନ ଦେଖ୍ସି ଇ ସମାଜ। ହେଲେ ଇହାଦେ ବି ଛାତ୍ରମାନଙ୍କର ପ୍ରତି ଯେନ୍ ପ୍ରକାର ଘଟଣା ଘଟୁଛେ, ସେଟା ନିନ୍ଦନୀୟ ଏ। କାଁ କରିବେଲେ ଛାତ୍ରମାନଙ୍କୁ ସୁରକ୍ଷିତ ଭାବେ ଯଦି ଆମେ ନେଇ ରଖ୍ମା, ସେମାନେ ନିଜର ଭବିଷ୍ୟତ ବନାବାର୍ ଲାଗି ସ୍ୱପ୍ନ ଦେଖି ନାଇଁ ପାରନ୍। କେତେବେଲେ କଲେଜ ନ ହୋ ହାଲ୍ଲା ତ କେତେବେଲେ କଲେଜ ନ ମାରପିଟ ତ ଆର୍ କେତେବେଲେ କଲେଜ ନ ବାହାରର ପିଲାମାନେ ଆସିକରି ତାଙ୍କର ଉପରେ ହାଙ୍ଗାମା କରୁଛନ୍। ହେନ୍ତା ଦେଖବାର୍କେ ମିଲିଛେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବିଜୟପଲ୍ଲୀ ସଂସ୍କୃତ କଲେଜ ନ। ଇନ ଗୋଟେ ଘଟଣା ଘଟିଛେ ଯେ ବାହାରିଆ ପିଲାମାନେ ଆସିକରି ଷ୍ଟୁଡେଣ୍ଟମାନଙ୍କୁ ମାରପିଟ କରିଛନ୍, ଯେନ୍ଥିର୍ ଲାଗି କି ଛାତ୍ରମାନେ ଆଜି କଲେଜ ପରିସରନ ତାକର ଉତ୍ତେଜନା କରିଛନ୍ ଏବଂ ପ୍ରିନ୍ସିପାଲକୁ ଅନୁରୋଧ କରିଛନ୍, ଆମକୁ ତୁମେ ସୁରକ୍ଷା ଦିଅ। ଏବଂ ସେମାନେ ସ୍ଲୋଗାନ ଦେଇଛନ୍, ଆମର ଦାବି ନ୍ୟାଯ୍ୟ ଦାବି, ପ୍ରିନ୍ସିପାଲ ତୁମେ ମାନି ନିଅ, ଆମର ଦାବି ନ୍ୟାଯ୍ୟ ଦାବି, ପ୍ରିନ୍ସିପାଲ ତୁମେ ମାନି ଦିଅ। ଇ ନାରା ଦେଇକରି ଆଜି ବିଜୟପଲ୍ଲୀ ସଂସ୍କୃତ କଲେଜର ଛାତ୍ରଛାତ୍ରୀମାନେ ତାଙ୍କର କଲେଜ ପରିସରନ ଉତ୍ତେଜନା ପ୍ରଦର୍ଶନ କରିଛନ୍। ଆସୁନ୍ ଦେଖମା ପୁରା ଭିଡ଼ିଓ।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରିନ୍ସିପାଲ ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରିନ୍ସିପାଲ ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରିନ୍ସିପାଲ ତମେ ମାନି ନିଅ।
ଆପଣମାନେ କାହିଁକି ଆନ୍ଦୋଳନ କରୁଛନ୍ ଏଟା କଲେଜରେ?
ଆଜ୍ଞା ଦେଖୁନ୍, କାଁ ଥିଲା ବେଲେ ଇ କଲେଜରେ ତାମାନେ କିଛି ଏନ୍ତା ତାମାନେ ପ୍ରୋବ୍ଲେମ୍ ମାନେ ଆସୁଛି, ଇଏ ତାମାନେ ବାହାରିଆ ପିଲାମାନେ ଆସିକରି ଆମର ପ୍ରିନ୍ସିପାଲ ସାର୍ଙ୍କର ବିନା ପରମିସନରେ କିଏ ବି କେନ୍ ଷ୍ଟୁଡେଣ୍ଟ ବି ଆମର କିଛି ଭୁଲ କରିଥାଉ ବା ନାଇଁ କରିଥାଉ, ପ୍ରିନ୍ସିପାଲଙ୍କର ବିନା ପରମିସନରେ ଆମକୁ ତାମାନେ ପିଟି ପକାଉଛନ୍। ଆଉ ସବୁଥିରେ ପ୍ରିନ୍ସିପାଲ ତାମାନେ ଆମର ଚୁପ୍ ପଡ଼ବାର ମାନେ କାଣା ସାର୍?
ତୁମେମାନେ କାଣା ଦାବି କରୁଛ?
ଆମର ଦାବି ହେଉଛି ଯେ ତାମାନେ ଏଇ ସବୁ କେସ୍ରେ ପ୍ରିନ୍ସିପାଲ ସାର୍ କାଁ ଥିଲେ ଚୁପ୍ ପଡ଼ୁଛନ୍? ଆରେ ଆମେ ଦାବି କରି ଆସୁନି, ତାମାନେ ଏନ୍ତା କେସ୍ ମାନେ ହେଉଛି ଇଏ ଆମକୁ କିଛି ତାମାନେ ନ୍ୟାୟ ମିଲବାର କଥା ନା ସାର୍। ସବୁ ପିଲାମାନଙ୍କୁ ପିଟିବାର ଲାଗି ଚାହୁଁଛନ୍ ତ ପିଟି ପକାଉଛନ୍। ଆଉ ଆମେ ତାମାନେ ଯେତେବେଳେ ଏଇଟା କହି ଆସୁନ୍, ପ୍ରିନ୍ସିପାଲ ସାର୍ ଏନ୍ତା ହେସି ବୋଇଲେ।
ଏନ୍ତା ହେସି ବୋଲେ ସେଥିର୍ଲାଗି ଆପଣମାନେ ଦାବି କେତେ ଦିନ ଦାବି ରହିବା ବୋଲି ଆପଣମାନେ କରୁଛନ୍?
ଆମେ ଦାବି କରି ଆସିଛୁ ଯେ ତାମାନେ ଆମର ଦାବି କାଁ ବୋଇଲେ ସାର୍?
ପ୍ରିନ୍ସିପାଲ ଯଦି ଆପଣମାନଙ୍କର ପ୍ରତି ଯଦି କିଛି ଷ୍ଟେପ୍ ନ ନେଲେ କାଣା ଆଗକେ କାଣା କରବାର ଲାଗି?
ଯେତେବେଳେ ଯାକ ନାଇଁ ହେବା, ଆମେ ତ କ୍ଲାସ୍ କରି ନାଇଁ ଦଉଁ।
କେତେ ଦିନ ହେଲାନ ଏଇ ଆନ୍ଦୋଳନ କରୁଛନ୍ ଆପଣ?
ଆଜି ଫାର୍ଷ୍ଟ।
ଯଦି ଆପଣମାନଙ୍କ ଦାବି ପୂରଣ ନାଇଁ ହେବା, ଆପଣମାନେ ଏଇ କ୍ଲାସ୍ କରି ନାଇଁ ଦନ୍।
ହଁ, କ୍ଲାସ୍ ଜାରି ରହିବ।
ଆଉ ଆନ୍ଦୋଳନ ଜାରି ରହିବ।
ଆଉ ଦିନେ ବି ଏନ୍ତା ହେଇଥିଲା।
ଭାଇ, ଏଇ ଯେନ୍ ଆପଣମାନେ ଯେନ୍ ଆନ୍ଦୋଳନ କରୁଛନ୍, ଇ ଉପରେ ଆପଣ କାଣା କହିବେ ମତେ?
ଏମାନେ ବିନା ତାମାନେ ପ୍ରୋଟେକ୍ସନରେ ଆସିକରି ତାମାନେ ଛୁଆକୁ ପିଟୁଛନ୍। ପ୍ରିନ୍ସିପାଲ ସାର୍ ସେଥିରେ କିଛି ନା ତାମାନେ କହି ନା ପାରବାର। ଆଜି 12:30 ବଜେ ତାମାନେ ଛୁଟି ଦେଲେ ଇହାନି। କେନ୍ ଉଦ୍ଦେଶ୍ୟରେ ସେମାନେ ଛୁଟି ଦେଲେ, ଆମେ ବି ନେଇ ଜାନବାର। ଆଉ ଦିନେ ବି ହେନ୍ତା ଦେଇଥିଲେ। ତାମାନେ ପରୀକ୍ଷାର ଆଗର ଦିନ ଆମେ ପଚାରିଲୁ, ଏଇଟା ତୁମେ ଖାଲି ଛୁଟି 4 ବଜେ ହେସି।
ଛୁଟି କେତେବେଳେ ହେସି ଆକ୍ଚୁଆଲି? ସବୁଦିନ?
4 ବଜେ।
ସବୁଦିନ?
ସବୁଦିନ। ଲେକିନ୍ ଏମାନେ 12:30 ବଜେ ଛୁଟି କରିଦେଲେ। ଗଭର୍ଣ୍ଣମେଣ୍ଟ ଅର୍ଡର ଅଛେ 12 ବଜେ ଛୁଟି ଦେବା।
ଆଚ୍ଛା, ଆଉ କାଣା ଅଭିଯୋଗ ଅଛି?
ଆଉ ଅଭିଯୋଗ ବୋଲେ ସବୁ ତାମାନେ ହେନ୍ତା କରୁଛନ୍।
ପ୍ରିନ୍ସିପାଲ ସବୁ ଚୁପ୍ ପଡୁଛନ୍।
ପ୍ରିନ୍ସିପାଲ ସବୁ ଚୁପ୍
ଏଇଟା ମାନେ ପ୍ରିନ୍ସିପାଲ ସାର୍ ଆମକୁ ଯଦି ତାମାନେ ମାନି ନେଲେ ଆମେ ଆମର ଦାବି
ହଁ, ପ୍ରିନ୍ସିପାଲ ସାର୍ ଯଦି ଆମର ଯଦି ଦାବି ମାନିଲେ ବୋଲେ ଆମେ ସହମତ ସେଥିର୍ଲାଗି।
ପରିଚୟ?
ସୁପ୍ରିୟା ମହାକୁର।
ଆଜି ଆପଣମାନେ ଯେନ୍ କଲେଜ ଆଗରେ ଯେନ୍ ଧାରଣା ଦଉଛନ୍, ଏଟା ଆପଣମାନଙ୍କର ଦାବି କାଣା ରହିଛି?
ବାହାରର ପିଲାମାନେ ଆସିକରି ପ୍ରିନ୍ସିପାଲ ସାର୍ଙ୍କ ବିନା ପରମିସନରେ ଆମକୁ ପିଟି ପକାଉଛନ୍। ଆଉ ସେଟା ପ୍ରିନ୍ସିପାଲ ସାର୍ଙ୍କୁ କିଛି କହିଲେ ସେଟା ଷ୍ଟେପ୍ ନା ନେବାର କି କିଛି।
କେତେ ଦିନ ହେଲାଣି ଏ ଦାବି ଅଛି?
ଆଜି ପହଲା।
ଆଚ୍ଛା, ଯଦି ଆପଣମାନେ
ଦାବି କଲେ କମ୍ପ୍ରମାଇଜ ହେଇଯାଉଛେ ବୋଲୁଛନ୍। କେନ୍ତି କରି ସେଟା କମ୍ପ୍ରମାଇଜ ହେବା? ତାହେଲେ ଆଗକେ ଏନ୍ତା ଷ୍ଟେପ୍ ନା ଆସବା।
ଆମର ଉପରେ ଫେର ଦିନେ ଏନ୍ତା ପ୍ରୋବ୍ଲେମ
ଆମର ଦିନେ ଫେନ୍ ତ ଆଉ ଦିନେ ଏନ୍ତା ପ୍ରୋବ୍ଲେମ ପଡ଼ିଲେ ଆଉ କାଣା କେନ୍ତା କରମୁ ଆମେ? କାହାକେ କହମୁ? ପ୍ରିନ୍ସିପାଲ ସାର୍ଙ୍କୁ ତ ହିଁ କହମୁ।
ଆଚ୍ଛା, ଯଦି ପ୍ରିନ୍ସିପାଲ ସାର୍ କିଛି ପଦକ୍ଷେପ ନାଇଁ ନେଲେ, ଆଗାମୀ ଦିନରେ କାଣା ଏଜେଣ୍ଡା ରହିବା?
କ୍ଲାସ୍ କରି ଆମେ ଷ୍ଟ୍ରାଇକ୍ କରମୁ।
ଯେତେ ଦିନ ତକ ଆପଣଙ୍କୁ ନ୍ୟାୟ ନେବେ।
ହଁ।